Hi friend, good morning, welcome to Rajpuri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ତ ବହୁତ ମର୍ଣ୍ଣିଂରୁ ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ଆଉ ଟାଇମ୍ ଦେଖନ୍ତୁ କେତେଟା ବାଜିଛି। ଆଉ ଆମେମାନେ ତ ଅତି ଭୋରୁ, ମାନେ ମିନିମମ୍ 5:30 6ଟା ଭିତରେ ହିଁ ମନ୍ଦିର ବାହାରିଗଲୁ। ଆଉ ଏଠି ଜୁଳିର ମୋର ଚାଲିଛୁ ବାଟରେ, ସେଥିପାଇଁ କିଛିଟା ଭିଡ଼ିଓ କ୍ୟାପଚର୍ କରିନେଇଛି। ଆପଣମାନେ ଦେଖନ୍ତୁ, ରାସ୍ତା ବହୁତ ମାନେ ଫାଙ୍କା ଅଛି, କାହିଁକିନା ମର୍ଣ୍ଣିଂ, ଅତି ମର୍ଣ୍ଣିଂ, ଗୋଟେ ଗୋଟେ ଗାଡ଼ି ଆସୁଛି, ଆପଣମାନେ ତ ଦେଖୁଥିବେ। ସେଇଥିପାଇଁ ଆମମାନେ ମୁଁ ଟିକେ ଭିଡ଼ିଓ କରିବାକୁ ମୋତେ ସୁଯୋଗ ମିଳିଲା। ଯେହେତୁ ଛକଟା, ସେଥିପାଇଁ ମୁଁ ତ ଭିଡ଼ିଓ କରିବାକୁ ଭଲ ପାଏନି, କିନ୍ତୁ ଯେହେତୁ ମର୍ଣ୍ଣିଂ ଆଉ ଲୋକମାନେ କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓଟି ଅନ୍ କରିଦେଇଛି। ଆଉ ମନ୍ଦିର ଯେହେତୁ ପାଖେଇ ଆସିଲାଣି, ଏଠି ତ ଦୋକାନ ଆଉ ସାମ୍ନାରେ ପଡ଼ିଲା ମନ୍ଦିର। ଆଉ ସେଇଦିନ ଥିଲା ପଞ୍ଚୁକର ସେକେଣ୍ଡ ଡେ ଥିଲା। ଆଉ ଏମିତି ଏଠି ଆମେ କିଛି ଭୋଗ ସାମଗ୍ରୀ କିଣି ନେଉଛୁ। ଫୁଲ ତ ନାହିଁ ଜାଣୁଥିବ, ଯାହା ଫୁଲ କିଣିକି ନେବା। ଗାଁ ଗହଳି ହେଇଥିଲେ ଫୁଲ ଗଛରୁ ମନ୍ଦାର ଫୁଲ, ତରାଟ ଫୁଲ, ସବୁ କିଛି ଫୁଲ ମିଳିଯାଏ, କନିଅରି ଫୁଲ। ଏଠି ତ କିଛି ଫୁଲ ସେମିତି ମିଳୁନି, ଯାହା କିଣିକି ନେବୁ। ଜୁଳି ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି, କାହିଁକିନା ଭିଡ଼ିଓ ମୁଁ ଏମିତି ବି କରିପାରିନଥାନ୍ତି, କାହିଁକିନା ମନ୍ଦିରରେ ବହୁତ କମ୍ ଲୋକ ଥିଲେ। ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ସୁବିଧା ମିଳିଗଲା, ମୁଁ କରିଦେଲି। କାହିଁକିନା ମୋତେ ବାହାରେ ତ କମ୍ଫର୍ଟେବୁଲ୍ ଟୋଟାଲ୍ ଲାଗେନି। କ'ଣ କରିବି, ସେମିତି କିଛି ଅଭ୍ୟାସ ହାବିଟ୍ ହେଇନି। ଆଉ ମୁଁ ଭିଡ଼ିଓ ତ ଡେଲି ଡେଲି ଦେଇପାରୁନି, ଆଉ ଯେଉଁ ଭିଡ଼ିଓ ବି ବନଉଛି ତାକୁ ଦେବା ବହୁତ ଲେଟ୍ ହେଇଯାଉଛି। ଯେହେତୁ ପଞ୍ଚୁକ ସରିଲାଣି ଆଉ ମୁଁ ଭିଡ଼ିଓଟି ଆଜି ପୋଷ୍ଟ କରୁଛି, ସେଥିପାଇଁ ଯାହା ଆପଣମାନେ ମଧ୍ୟ ଭାବୁଥିବେ ଏତେ ଲେଟ୍ କରି ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରୁଛି। କ'ଣ କରିବି, ଘରେ ଯେହେତୁ ରାଜବୀର ଛୋଟ ଅଛି, ଘରର କାମ କିଛି ରହିଯାଉଛି, ସେଥିପାଇଁ ଭିଡ଼ିଓ ରେଗୁଲାର ମୁଁ ଦେଇପାରୁନି। ଯେଉଁ ବି ଭିଡ଼ିଓ ବନାଉଛି ତାକୁ ତ ଲେଟ୍ ହେଇଯାଉଛି। ଆପଣମାନେ ସେତିକି ମୋତେ ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଭାବେ ଭିଡ଼ିଓ ଧୀରେ ଧୀରେ ଡେଲି ଡେଲି ଦେବାକୁ ଚେଷ୍ଟା କରିବି, ଡେଲି ବ୍ଲଗ୍ ବନେଇଦେବି। କିନ୍ତୁ କ'ଣ କରିବି, ଏବେ ତ ସୁବିଧା ହେଉନି। ଆଉ ଏଠି ମୁଁ ଦୀପ ଲଗେଇଦେଲିଣି। ଆଉ ଏଠି ଦୀପ ଲଗେଇ ସାରିକିନା ଏ ପାଖରେ ଗୋଟେ ମନ୍ଦିର ଭିତରେ ହେଉଛି ମଙ୍ଗଳା, ସରି, ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆଉ ଏମିତି ଆଗେ ତ ଶିବଙ୍କୁ ଦର୍ଶନ କରିଦେଲୁ, ତାପରେ ଆଗକୁ ଆଗକୁ ଦେଖି ଚାଲନ୍ତୁ କେଉଁ କେଉଁ ମନ୍ଦିରକୁ ଆମେମାନେ ଯାଉଛୁ। ଜୁଳି ଏଠି ବେଢ଼ା ପରିକ୍ରମଣ କରୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଉ ଜୁଳି ହିଁ ପଞ୍ଚୁକକୁ ଠିକ୍ ଇଏରେ ମାନିଛନ୍ତି, କାହିଁକିନା ସେ ଡେଲି ଭୋରୁ ଉଠି ପଡ଼ନ୍ତି 3ଟା ରାତିରୁ, ଆଉ ସେ ନିଜେ ଗାଧେଇକିନି ଯାଆନ୍ତି। ଆଉ ରାଜବୀର ଯେହେତୁ ଛୋଟ, ସେ ମୋତେ କରେଇ ଦିଏନି। ଏମିତି ସେଦିନ ସେ ଉଠି ନଥିଲା ବୋଲି ମୁଁ ଯାଇପାରିଲି। ଆଉ ତା ପରଦିନ ଏମିତି ଉଠିଲି, କିନ୍ତୁ ସିଏ ମୋତେ ଟୋଟାଲି ଛାଡ଼ିଦେଲାନି। ଏମିତି ମୁଁ ପଞ୍ଚୁକଟା ଠିକ୍ସେ କରିପାରିଲିନି। ଉଠେ କିନ୍ତୁ ମନ୍ଦିର ଯାଇପାରେନି, କାହିଁକିନା ମନ୍ଦିରଟା ପଞ୍ଚୁକ ଟାଇମ୍ରେ ହିଁ ବେଳାବେଳି ଗଲେ ଭଲ ଲାଗେ, କାହିଁକିନା ଆଳତି ହୁଏ, ଆଳତି ଦେଖିବାର ସୁଯୋଗ ମିଳେ। କିନ୍ତୁ ରାଜବୀର ମୋତେ କରେଇ ଦିଏନି। କ'ଣ କରିବା, ଛାଡ଼, ଛୋଟ ଛୁଆ, ସିଏ କ'ଣ ସବୁ କିଛି ଜାଣିছে? ଭଗବାନ ତ ବି ଜାଣିଛନ୍ତି ଅସୁବିଧା ଇଏ। ଆଉ ଏମିତି ଆପଣମାନେ ଧୀରେ ଧୀରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଚାଲନ୍ତୁ, ଦେଖିବେ କେଉଁ କେଉଁ ଜାଗା ଗଲୁ, କେଉଁ କେଉଁ ମନ୍ଦିର ଦର୍ଶନ କଲୁ। ଆଉ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବା ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ପ୍ଲିଜ୍ ରାଜପ୍ରିୟ ବ୍ଲଗ୍ସକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ଜୁଳିଙ୍କର ଭକ୍ତି ଦେଖିକିନି ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ମଝିରୁ ସ୍କିପ୍ କରିବେନି, କାହିଁକିନା ଭିଡ଼ିଓଟି କ'ଣ କେମିତି ହେଲା, ପଞ୍ଚୁକଟି ମୁଁ କେଉଁ ଟାଇପ୍ର ପାଳନ କଲି, ଆପଣମାନେ ମଧ୍ୟ ଦେଖି ଚାଲନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଆନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତି, ଜାଣିପାରିବେ ଆଜି ଆମ ଘରକୁ ଜଣେ ବହୁତ ସ୍ପେଶାଲ, ମାନେ ଅତି ସ୍ପେଶାଲ କିଏ ଆସୁଛି। କହିପାରି ଆଗକୁ ମୁଁ ତ କହିବାକୁ ଚାହୁଁନି, କିନ୍ତୁ ଆପଣମାନେ ଗେସ୍ କରି ଯଦି ଜାଣିପାରିବେ ଜାଣିପାରିବେ, ନହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ସିଏ କିଏ, ସେ ସ୍ପେଶାଲ ପର୍ସନ୍ ଯାହା ପାଇଁ ମାନେ ବହୁତ ଖୁସି ଅଛି ଆଉ ତାକୁ ସ୍ପେଶାଲ ପର୍ସନ୍ ବୋଲି ଆପଣମାନଙ୍କ ଆଗରେ ସମ୍ବୋଧନା କରୁଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ମଝିରୁ ଆଦୌ ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି କିଏ। ଏଠି ମୁଁ ଯେହେତୁ ଆଜି ଥିଲା ଏକବାର, ଆମେ ଏକବାର ପାଇଁ ଯାଇଥିଲୁ ମନ୍ଦିର ଦର୍ଶନ କରିକିନି ସେଠି ଧନ୍ଦା ପାଦୁକା ପାଇଦେଇ ପଳେଇ ଆସିଥିଲୁ। ଆଉ ଆପଣମାନେ ଦେଖନ୍ତୁ ଆଜିର ଗେଟଅପ୍ଟି ମୋର କ'ଣ। ମୁଁ ଆଜି ଏଇ ଗେଟଅପ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ଡେଲି ତ ମୋତେ ଦେଖୁଛନ୍ତି ମୁଁ କେଉଁ ଗେଟଅପ୍ ରହିଛି, ଆଉ ବେଳେବେଳେ କେଉଁ ଗେଟଅପ୍ରେ ଆସେ, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ବେଶୀ କିଛି କହିଲେ ଆପଣମାନଙ୍କୁ ଭଲ ଲାଗିବନି, କିନ୍ତୁ ଦେଖି ଚାଲନ୍ତୁ କିଏ ସେ ସ୍ପେଶାଲ ପର୍ସନ୍ ଆଉ କ'ଣ ଆଜି ଦିନଟା ମୋର କେମିତି କ'ଣ କଟୁଛି, କେତେ ମାନେ ଭଲ କି ଖରାପ, ଆପଣମାନେ ଦେଖିଲେ ଜାଣିବେ। ଆଉ ମୁଁ ଏବେ ଘରୁ ରିଟର୍ଣ୍ଣ କଲୁଣି। ଏଠି ହେଉଛି ଶନି ମନ୍ଦିର। ଶନି ମନ୍ଦିରରେ ଟିକେ ଦର୍ଶନ କଲୁ। ଆପଣ ଦେଖି ଚାଲନ୍ତୁ କେଉଁ କେଉଁ ମନ୍ଦିରକୁ ଆମେମାନେ ଗଲୁ। ଭିଡ଼ିଓଟି କଣ୍ଟିନ୍ୟୁ।
ଏଇଠି ଲଗେଇବି।
କାଶ୍ୟପୋତ୍ରସ୍ୟ ଖଣ୍ଡନ କରନ୍ତୁ ଠାକୁରେ, ଗ୍ରହ ଦୋଷର ମୁକ୍ତ କରନ୍ତୁ, ସକଳ କାର୍ଯ୍ୟ ସିଦ୍ଧି କରନ୍ତୁ। ଏ ଦୟାମୟ, ଆରେ ପାଗିଲଟା ହେଇଛି କି ନେଇଛି ନା? ଜୟ ଜଗନ୍ନାଥ। ଆଉ ଇଏ କୁଆଡ଼େ ଗଲେ କି? ତାଙ୍କର ଆସିନାହାନ୍ତି କି? ସେ ବାହାଘର ଯାଇଥିଲେ। କଳାନି ଚନ୍ଦନ। ବୈକୁଣ୍ଠ ରିଷ୍ଟ ଖଣ୍ଡନ କରନ୍ତୁ ଠାକୁରେ, ସକଳ କାର୍ଯ୍ୟ।
ତ ହାତୀ ଆଣ୍ଟି ଧର ଇଏ ପାଇଁ।
ଭୈରବୀ କାକତି ବୋଲ
ତମର ସବୁ ନେଇଯାଅ, ଖାଲି କଦଳୀଟା ହିଁ ରଖିଦେଇଥାଅ।
କଣ କହୁଛି ମୁଁ ଶୁଣିପାରୁନି।
ଅନ୍ୟମନସ୍କ ହେଇଯାଉଛି ଟିକେ ନା ମେହେନ୍ଦି।
ସିଏ ଆଙ୍ଗଲ ହେଲା। ହଁ।
ଝୁମା ତରକାରୀଟା କରୁଛି, ବହୁତ ଟେଷ୍ଟି ହେଇଛି ଶାଗ।
କଣ କହୁଛି ମୁଁ ଶୁଣିପାରୁନି।
ଅନ୍ୟମନସ୍କ ହେଇଯାଉଛି ଟିକେ ନା ମେହେନ୍ଦି।
ସିଏ ଆଙ୍ଗଲ ହେଲା। ହଁ।
ଝୁମା ତରକାରୀଟା କରୁଛି, ବହୁତ ଟେଷ୍ଟି ହେଇଛି ଶାଗ। ମଧୁସ୍ମିତାଙ୍କର ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି। ତାଙ୍କ ଘରେ ତାଙ୍କର ମ୍ୟାରେଜ୍ ପାଇଁ ପୁଅ ଦେଖୁଛନ୍ତି। ଆପଣମାନଙ୍କ ପାଖରେ ଯଦି ଭଲ କ୍ୟାଣ୍ଡିଡେଟ୍ କିଏ ଥାଆନ୍ତି, ତାହେଲେ ନିଶ୍ଚିନ୍ତ ମୋ ବ୍ଲଗ୍ ଦ୍ୱାରା ମୋତେ ଆଙ୍କୁ ମଧ୍ୟ ଇନଷ୍ଟାରେ ପାଇଲେ, ମାନେ ଖୋଜିଲେ ପାଇଯିବେ। ଆଙ୍କର ହେଉଛି ଏମିତି। ଏଇ, ତୋ ଇନଷ୍ଟା ଆଇଡ଼ି କ'ଣ ବେ? ତୋ ଇନଷ୍ଟା ଆଇଡ଼ି କ'ଣ? ସ୍ମାଇଲ୍ କୁଇନ୍ ମଧୁସ୍ମିତା। ଏଇ ତୋ ସ୍ମାଇଲ୍ କୁଇନ୍ ସ୍ମାଇଲ୍। ଗୁଗୁକୁ ବାହାର କରିଦେଉଛନ୍ତି, କାହିଁକିନା ଗୁଗୁ ଯାଇକିନି, ଗୁଗୁର ହେଉଛି ଭାରି ହିଂସୁଳିଆ ପ୍ରକୃତି ଅଛି। ଖାଲି କହୁଛି, ମୋତେ ଛାଡ଼, ମୁଁ ଯାଇ ସେ ମେହେନ୍ଦିକି ନେସି ପକେଇବି। କାଲି ଯେହେତୁ ବଡ଼ ଓଷା ଅଛି, ସେଥିପାଇଁ ଟିକେ ମେହେନ୍ଦି ହଉ ଜୁଳି କରୁଛନ୍ତି, କିନ୍ତୁ ସିଏ ଟୋଟାଲି କରେଇ ଦେଉନି। ଆଉ ମେହେନ୍ଦି କରିବାକୁ ଇଚ୍ଛା ଥିଲେ ବି ଆମକୁ ମେହେନ୍ଦି ଆସେନି ବୋଲି ଆମେମାନେ କରୁ। କେଉଁମାନେ ରାତିରୁ ଉଠିକିନି ପଞ୍ଚୁକ ବୁଡ଼ ପକାଉଛନ୍ତି? ଆମେମାନେ ତ ରାତିରୁ ଉଠି ପଞ୍ଚୁକ ବୁଡ଼ ପକାଉଛୁ। ଝୁମା ଟୋଟାଲି ରାତିରେ ଶୋଉନି ପଞ୍ଚୁକ ବୁଡ଼ ପକାଇବା ପାଇଁ, କାହିଁକିନା ସେ ଥରେ ଶୋଇଲା ମାନେ ଉଠିଲା ବେଳକୁ। ସେ ସ୍କୁଲ ଲାଇଫ୍, କଲେଜ ଲାଇଫ୍ରେ ସେ ବହୁତ ଚାହା ପିଏ ଆଉ ବହୁତ ସାରା ତାର ନଖରାମି ଥିଲା। ସେଗୁଡ଼ା କହିଲେ ଆପଣମାନେ ଶୁଣିବାକୁ ବିଶ୍ୱାସ ମଧ୍ୟ କରିବେନି।
ଆପଣ ବିଶ୍ୱାସ କରିବେନି, ଆଉ ଆଗୁ କହିବା ଯା ନ କହିବା।
ନ କହିବା ସତ କଥା। ସେ ଯାହା କହି ସେ ବହୁତ ଦିନ ତଳେ ଆସିଥିଲା, ମିନିମମ୍ 6 ମାସ 8 ମାସ ତଳେ ଆସିଥିଲା, ଆଉ ଆସିନି। ଆଉ କହିଛି ତ ଆସିବ କାଲି। ଆଜି ଅଟୋ କହୁଛି ରହ, କାଲି ଓଷା ସାରିକିନି ଯିବୁ, କିନ୍ତୁ ସେ ଟୋଟାଲି ରହୁନି, କାହିଁକିନା ତାର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ସେ ଟୋଟାଲି ରହୁନି।
ଯାଉଛି ଚାହା କରିବି। ସିଏ ମୋତେ ଘରୁ ତଡ଼ି ଦେଉଛି, କହୁଛି ଜଲ୍ଦି ଯା ଚାହା କରିବୁ, ମୁଁ ପିଇକିନି ଯିବି। ଆଉ କାଲି ତ ଓଷା ଅଛି, ତ ଅଟକଉଛି, ତ ରହୁନି, ଛାଡ଼, ଆଉ ତା ଇଚ୍ଛା। ଏତେ କହିଲା ପରେ ଯଦି ନ ରହିବ, ତାକୁ ଏତେ ବାଧ୍ୟ କରିବା କିଛି ଦରକାର ନାହିଁ, କାହିଁକିନା ପିଲାଟାର ବହୁତ ଭାଉ ହେଇଗଲାଣି। ଏବେ ମୁଁ ଆସିଲିଣି ଚାହା କରିବା ପାଇଁ, କାହିଁକିନା ସେ ଚାହା କଲେ ପିଇକିନା ଯିବ। ଏମିତିରେ ତ ଆଜି ଯେହେତୁ ଏକବାର ଅଛି, ଖାଇବନି। କ'ଣ କରିବି? ରୁଟିଟେ କରିଦେଇଥିଲେ ବି ସେ ନେଇଯାଇଥାନ୍ତା। ମୋ ପାଇଁ ଏତେ ମନ ପଡ଼ିଲାନି। ପଛରେ ତାକୁ ଯଦି ଟିକେ ଅପେକ୍ଷା କରେ, ମୁଁ ରୁଟି କରିବି, ତୋ ପାଇଁ ରୁଟି କରିବି, କିନ୍ତୁ ମନା କରିଦେଲା, ନାଇଁ ମୋ ପାଇଁ ରୁଟି କରେନି, ମୁଁ ଏତେ ବାଟ ନେଲା ବେଳକୁ ଗରମ ମାନେ ଥଣ୍ଡା ହେଇଯିବ, ମୁଁ ସେଇଠି ଗଲେ ମୋତେ ଭୋକ କଲେ ଖାଇଦେବି। କୁହନ୍ତୁନି, ତା ନଖରା ହିଁ ପ୍ରବଳ, ଖାଇବା ପିଇବା ନାହିଁ, ଖାଇବା ପିଇବା ବିନା ସେ ଏମିତି ହେଇଯାଇଛି। କ'ଣ ବା କହିବି ସେ ତ। ଆମର ଏଠି ମ୍ୟାରେଜ୍ ପ୍ରପୋଜାଲ୍ ଚାଲିଛି। ବାହାଘରରେ ଆଉ ମେହେନ୍ଦୀ ବାଲାକୁ ଡକା ହେବନି, ଆଉ ମଧୁସ୍ମିତା ଆସିବେ ମେହେନ୍ଦୀ କରିବା ପାଇଁ। ଆମର ଏଠି ଚାହା ରେଡ଼ି। ଇଏ ଖାଲି ଚାହା ପିଇକିନି ତାର ଯାଉ। ହେଇଛି କହିଲୁ, ଚାହାଟା କେମିତି କ'ଣ ଲାଗୁଛି? ନ ଲାଗୁଥିଲେ ବି ତୁ ଏଇ
କହୁଛି ଆଉ ଲଗେଇବି ଲଗେଇବି।
ଫଟୋ ତ ଆମେ ଉଠେଇନୁ।